ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। 18 ଜଣ ଆଇଏଏସ୍କୁ ଅଦଳ ବଦଳ ଏବଂ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସତ୍ୟବ୍ରତ ସାହୁ ହୋଇଛନ୍ତି ଗୃହ ବିଭାଗର ଏସିଏସ୍। ଦେବରଞ୍ଜନ କୁମାର ସିଂ ହେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏସିଏସ୍। ସେହିପରି ସୁରେନ୍ଦ୍ର କୁମାର ହୋଇଛନ୍ତି ଖଣି ଓ ଇସ୍ପାତ ବିଭାଗର ଏସିଏସ୍। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗ, ବିଷ୍ଣୁପଦ ସେଠୀଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଉଷା ପାଢ଼ୀଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଶାଳିନୀ ପଣ୍ଡିତଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଅଶ୍ୱିନୀ ଏସ୍ଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱ ଦିଆଯାଇଛି। ସେହିପରି ରୂପା ରୋଶନ ସାହୁ ଦକ୍ଷିଣାଞ୍ଚଳ ଆରଡିସି, ସଚିନ ରାମଚନ୍ଦ୍ର ଯାଦବ ଉତ୍ତରାଞ୍ଚଳ ଆରଡିସି ଏବଂ ବି ପରମେଶ୍ୱରନ ହୋଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ବଲବନ୍ତ ସିଂଙ୍କୁ ପର୍ଯ୍ୟଟନ ବିଭାଗର ସଚିବ ଓ କମିଶନର ଦାୟିତ୍ୱ ମିଳିଛି। ନମ୍ବର 2, ଆନ୍ଧ୍ରପ୍ରଦେଶ ଫାର୍ମା କମ୍ପାନୀ ରିଆକ୍ଟରରେ ବିସ୍ଫୋରଣ, 15 ମୃତ, 40ରୁ ଅଧିକ ଆହତ। ଆନ୍ଧ୍ରପ୍ରଦେଶ ଅଚ୍ୟୁତାପୁରମ ଏସ୍ ଜେଡ୍ ସ୍ଥିତ ଏସିଏଣ୍ଟିଆ କମ୍ପାନୀ ରିଆକ୍ଟରରେ ବିସ୍ଫୋରଣ ହେବା ଯୋଗୁଁ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। କାରଖାନାରେ ଏହି ଘଟଣା ମଧ୍ୟାହ୍ନ ଭୋଜନ ସମୟରେ ହୋଇଛି। ବିସ୍ଫୋରଣରେ ଆହତ କର୍ମଚାରୀଙ୍କୁ ଅନକାପଲ୍ଲୀ ଏନ୍ଟିଆର୍ ହସ୍ପିଟାଲ ଓ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରିଆକ୍ଟରରେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 3, ଚାଉଳ ସବସିଡି ବାବଦ 2500 କୋଟି ଟଙ୍କାର ବକେୟା ଦେଲା କେନ୍ଦ୍ର। ଫୁଡ୍ ସବସିଡି ବାବଦରେ ରାଜ୍ୟର ବକେୟା ଅର୍ଥରୁ କେନ୍ଦ୍ର ସରକାର 2500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସବସିଡି ବାବଦକୁ 2014ରୁ 2024 ମସିହା ମଧ୍ୟରେ ରାଜ୍ୟର 9564 କୋଟି ଟଙ୍କା ବକେୟା ରହିଛି। ଗତ କିଛିଦିନ ତଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଭେଟି ଏହି ଦାବି ଜଣାଇବା ପରେ ବକେୟା ଅର୍ଥରୁ 2500 କୋଟି ଟଙ୍କା ମିଳିଛି। ଆଜି ଏନେଇ ବିଧାନସଭାରେ ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ନମ୍ବର 4, ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଏଥର ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ 2 ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଡିସେମ୍ବର 26ରୁ ଜାନୁଆରୀ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ଥର ନୂଆ ଫର୍ମାଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନମ୍ବର 5, ଭୟଙ୍କର ବଜ୍ରପାତ, 8 ଜଣ ମୃତ, 5 ଗୁରୁତର। ଗତକାଲି ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ବିଲରେ କାମ କରୁଥିବା ବେଳେ ଅନେକଙ୍କ ଜୀବନ ଯାଇଛି। ଭଦ୍ରକ ଆଗରପଡ଼ାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବନ୍ତ ବ୍ଲକ ଚାରିଗାଁର ଜଣେ, ବାଲେଶ୍ୱର ଖଇରା ଥାନା ପଦୁନା ଗାଁରେ ଜଣେ, ନୀଳଗିରି ଓଲଡଙ୍ଗ ଅଞ୍ଚଳରେ ଜଣେ, ଢେଙ୍କାନାଳ କାମାକ୍ଷାନଗର କୁଦୁଆ ଗାଁରେ ଜଣେ, ଭଦ୍ରକ ଚାନ୍ଦବାଲି ଶଶିକା ଦେଇପୁରରେ ଜଣେ, ଭଞ୍ଜନଗର ବଡ଼ଗଡ଼ ଥାନା ଗୋକୁଳପୁର, କେନ୍ଦ୍ରାପଡ଼ା ସଦର ଥାନା ଆଇବା ଗାଁରେ ବି ଜଣଙ୍କର ଜୀବନ ନେଇଛି ବଜ୍ରପାତ। ତେବେ ସମ୍ବଲପୁର ଶାସନ ଥାନା ଡବଲା ଗାଁ, ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଗାଁରେ 2 ଜଣ ଗୁରୁତର ହୋଇଛନ୍ତି। ନମ୍ବର 6, ବଢ଼ିଲା ମଧ୍ୟାହ୍ନ ଭୋଜନ ସହାୟତା ରାଶି। ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ସରକାର ପ୍ରତି ମିଲ୍ ପିଛା 1 ଟଙ୍କା ଅଧିକ ଖର୍ଚ୍ଚ କରିବେ। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାଦ୍ୱାରା ପିଲାଙ୍କ ଖାଦ୍ୟରେ ଗୁଣାତ୍ମକ ମାନ ବୃଦ୍ଧି ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସରକାର ପ୍ରତି ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ମିଲ୍ ପିଛା 5 ଟଙ୍କା 90 ପଇସା ଖର୍ଚ୍ଚ କରୁଛନ୍ତି। ସେହିପରି ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ଏହା ମୁଣ୍ଡ ପିଛା 8 ଟଙ୍କା 82 ପଇସା ରହିଛି। ନମ୍ବର 7, କେନାଲରେ ଫିଙ୍ଗାଗଲା କୁଇଣ୍ଟାଲ କୁଇଣ୍ଟାଲ ଅରୁଆ ଚାଉଳ। ପୁରୀ ଜିଲ୍ଲା ଗୋପ ବ୍ଲକ ଛକ ନିକଟ ବାୟାକୁଦ କେନାଲ ବ୍ରିଜ୍ ନିକଟରେ ଗୋଟିଏ ମିନି ଟ୍ରକରେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳକୁ ଆଣି କିଛି ଶ୍ରମିକ ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଚାଉଳ ସମ୍ପର୍କରେ ପଚାରିବାରୁ ସେମାନେ କିଛି ଉତ୍ତର ଦେଇନଥିଲେ। ତେବେ ଏହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ଆସିଥିବା ଅର୍ପଣ ଚାଉଳ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କାରଣ ଗତ 18 ତାରିଖ ଦିନ ଶ୍ରୀମନ୍ଦିର ପାଖରୁ ଏକ OR 02 AB 5899 number ଥିବା ମିନି ଟ୍ରକରେ ଅର୍ପଣ ଚାଉଳ ଲୋଡ୍ ହୋଇଥିଲା। ତେବେ ଆଜି କେନାଲରେ ଫିଙ୍ଗା ଯାଇଥିବା ଚାଉଳ ଯେଉଁ ମିନି ଟ୍ରକରେ ଆସିଥିଲା, ତାହା ନମ୍ବର ମଧ୍ୟ ସମାନ। ତେଣୁ ଏହା ଅର୍ପଣ ଚାଉଳ ହୋଇଥାଇପାରେ ବୋଲି ସାଧାରଣରେ ସନ୍ଦେହ ଉପୁଜିଛି। ନମ୍ବର 8, ସେପ୍ଟେମ୍ବରରେ ଦେଶରେ ଆରମ୍ଭ ହେବ ଜନଗଣନା। ଦୀର୍ଘ ବର୍ଷର ସମାଲୋଚନା ପରେ ସେପ୍ଟେମ୍ବରରେ ଭାରତରେ ବହୁ ବିଳମ୍ବିତ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ଏହାକୁ ଶେଷ କରିବା ପାଇଁ 18 ମାସ ସମୟ ଲାଗିବ। ଭାରତରେ ପ୍ରତି ଦଶନ୍ଧିରେ ଥରେ ଜନଗଣନା ହୋଇଥାଏ। କିନ୍ତୁ କୋଭିଡ-19 ମହାମାରୀ କାରଣରୁ 2021 ଜନଗଣନା ଏପର୍ଯ୍ୟନ୍ତ ହୋଇନାହିଁ। ନମ୍ବର 9, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ ଆଜି ବିଧିବଦ୍ଧ ଭାବେ ନାମାଙ୍କନ ଭରିବାର ଏକ ଘଣ୍ଟା ପରେ ବିଧାନସଭା ଆସି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଗତ ବିଧାନସଭା ନିର୍ବାଚନରେ ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟକ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ ଜଗନ୍ନାଥ। ତେବେ ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ରହିଥିବାରୁ ମମତା ମହନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ନମ୍ବର 10, ଚକୋଲେଟ୍ ଦେଇ 3 ବର୍ଷର ଝିଅକୁ ଦୁଷ୍କର୍ମ। ତେଲେଙ୍ଗାନାର ସିଦ୍ଦିପେଟରେ ଘଟିଛି ଅତ୍ୟନ୍ତ ଭୟଙ୍କର ଓ ଲଜ୍ଜାଜନକ ଘଟଣା। ଜଣେ 3 ବର୍ଷର ଝିଅକୁ ଦୁଷ୍କର୍ମ କରିଛି ଜଣେ ଯୁବକ। ଝିଅଟିକୁ ସେ ଚକୋଲେଟ୍ ଦେବା ନାଁରେ ନିଜ ରୁମକୁ ଡାକିବା ପରେ ତା ସହ ଘଟାଇଛି ଏମିତି କାଣ୍ଡ। ପୋଲିସ ଏହି ଘଟଣାରେ ଅଜୟ ନାମକ ଜଣେ ଯୁବକକୁ ଗିରଫ କରିଛି। ନମ୍ବର 11, ଭୟଙ୍କର ଦୁର୍ଘଟଣା, ବସ୍ ଟ୍ୟାଙ୍କର ଧକ୍କା, 4 ମୃତ। ବ୍ରହ୍ମପୁର ସମରଝୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ତେଲ ଟ୍ୟାଙ୍କର ଧକ୍କା ହେବା ଫଳରେ 4 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ଟ୍ୟାଙ୍କରଟି ବସ୍କୁ ପିଟି ଦେଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବସ୍ଟି ରାସ୍ତାକଡ଼ ଚା ଦୋକାନକୁ ମାଡ଼ି ଯାଇଛି। ଫଳରେ ଚା ପିଉଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ମୃତକ ବସ୍ର ଯାତ୍ରୀ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ନମ୍ବର 12, ଆଜି 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଗୋଟିଏ ଉପାଧ୍ୟକ୍ଷ ପଦ ପାଇଁ ଭୋଟ। ସାଧାରଣ ନିର୍ବାଚନ ପରେ ପୁଣି ଉଷ୍ମ ହୋଇଛି ଗାଁ ରାଜନୀତି। ଆଜି 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଗୋଟିଏ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପାଇଁ ହେବ ଭୋଟିଂ। ଖଲିକୋଟ, ରାଇଘର ଓ ଭାପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ଆଜି ନିର୍ବାଚନ ହେବ। ସେହିପରି ହରଭଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦବୀ ପାଇଁ ଭୋଟ ହେବ।